ଦେଶରେ କରୋନା ମହାମାରୀର ରୂପ ଧାରଣ କରିଛି, ଆଉ ଏଥିପାଇଁ ଲୋକଙ୍କୁ ସଚେତନ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ସରକାର। ତେବେ ଲକଡାଉନ ସମୟରେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନେ ମୁହଁରେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ ବୋଲି ଘୋଷଣା କରାଯାଇଛି। ଏହି ବାର୍ତ୍ତା ବିଭିନ୍ନ ଅଞ୍ଚଳରେ ପୋଲିସ ପକ୍ଷରୁ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଯାଉଛି। ତେବେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଗେଡ଼ିଆପଲ୍ଲୀ ଗାଁରେ ବେଗୁନିଆ ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁ ଓ ବହୁ ପୋଲିସ କର୍ମଚାରୀ ଗାଁକୁ ଆସି ସଚେତନର ବାର୍ତ୍ତା ବାଣ୍ଟିଥିଲେ। ଆଉ ଏହି ସମୟରେ ଗାଁର କୁନି କୁନି ପିଲା କରୋନା ଯୋଦ୍ଧା ସାଜିଥିବା ପୋଲିସଙ୍କ ଉପରକୁ ଗାଁ ଦାଣ୍ଡରେ ଫୁଲ ବର୍ଷା କରିଥିଲେ। ଖାଲି ସେତିକି ନୁହେଁ, ଗାଁର ମହିଳାମାନେ ମଧ୍ୟ ଶଙ୍ଖ ଧ୍ୱନି, ହୁଳହୁଳି ପକାଇ ପୋଲିସମାନଙ୍କୁ ଉତ୍ସାହିତ କରିଥିଲେ। ଗାଁ ଲୋକଙ୍କର ଏଭଳି ପ୍ରୟାସକୁ ପୋଲିସମାନେ ସ୍ୱାଗତ କରିବା ସହିତ ଆନନ୍ଦିତ ମଧ୍ୟ ହୋଇଥିଲେ। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।